16 ତାରିଖ ଶୁକ୍ରବାର ଭୋଗରାଇରେ ଜଳିବନି ବିଜୁଳି। ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ଦୀର୍ଘ 4 ଘଣ୍ଟା ସହିବାକୁ ପଡ଼ିବ ସାମାନ୍ୟ ଯନ୍ତ୍ରଣା। ଏଥିପାଇଁ ବିଭାଗ ପକ୍ଷରୁ ସମସ୍ତଙ୍କ ସହଯୋଗ କାମନା କରାଯାଇଛି। ତେବେ ବିଦ୍ୟୁତ ବିଭାଗ ଏହା ଜାଣିଶୁଣି କରୁନାହିଁ, ବରଂ କମର୍ଦାରେ ଏକ ବିଦ୍ୟୁତ ଫିଡର ନିର୍ମାଣ ପାଇଁ କରାଯାଉଛି ବୋଲି ସୂଚନା ମିଳିଛି। ସୂଚନା ମୁତାବକ, ଭୋଗରାଇ ବିଦ୍ୟୁତ ଗ୍ରିଡରୁ କମର୍ଦାକୁ ଯାଉଥିବା 33 କେଭି ବିଦ୍ୟୁତ ଲାଇନର ସଂଯୋଗୀକରଣ କାର୍ଯ୍ୟ ପାଇଁ ଶୁକ୍ରବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଏଥିପାଇଁ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। ତେବେ ଏହି ସମୟରେ ଦେହୁର୍ଦା, ଭୋଗରାଇ, ଚନ୍ଦନେଶ୍ୱରର ସମସ୍ତ ଗ୍ରିଡ୍ ଯଥା ଦେହୁର୍ଦା, ଦେଉଳା, ଚୌକି, ଅଲାଲବିନ୍ଧା, ଜୟରାମପୁର, ଚନ୍ଦନେଶ୍ୱର, ନିମାତପୁର, ରଣକୋଠା, ଭୋଗରାଇ, ବର୍ତ୍ତନା ଓ ଗଣ୍ଡ ନିକଟସ୍ଥ 11 କେଭି ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏଥିପାଇଁ ଭୋଗରାଇ ବିଦ୍ୟୁତ ବିଭାଗ ପକ୍ଷରୁ ଏସ୍ଡିଓ ରାଜକମଲ ଦାସ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି।
ମୋ ନାଁ ରାଜକମଲ ଦାସ, ଏସ୍ଡିଓ ଇଲେକ୍ଟ୍ରିକାଲ, ଭୋଗରାଇ।
ଆସନ୍ତାକାଲି ଯେଉଁ ବିଦ୍ୟୁତ ସରବରାହ ବନ୍ଦ ରହିବ, କ'ଣ ପାଇଁ ବନ୍ଦ ରହିବ ଏବଂ କେତେ ସମୟ ବନ୍ଦ ରହିବ?
ଆସନ୍ତାକାଲି ଆପଣଙ୍କର ଦିନ 9ଟାରୁ 1 ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ସରବରାହ ବନ୍ଦ ରହିବ। ଏହା ଗୋଟେ ଆପଣଙ୍କର 11 KV, 33 KV line ଭୋଗରାଇରୁ, ଭୋଗରାଇ ଗ୍ରିଡ଼ରୁ କମର୍ଦା ପର୍ଯ୍ୟନ୍ତ ହେଉଅଛି। ସେଥିପାଇଁ ଆପଣଙ୍କର ଭୋଗରାଇ, ଚନ୍ଦନେଶ୍ୱର ଏବଂ ଦେହୁର୍ଦାର ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ 11 କେଭି ଲାଇନ୍ ବନ୍ଦ ରହିବ। ଏଥିପାଇଁ ମୁଁ ଜନସାଧାରଣଙ୍କର ସାହାଯ୍ୟ କାମନା କରୁଅଛି।
ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆପଣମାନଙ୍କର ଚ୍ୟାନେଲ ଜିଟିଭି ଓଡ଼ିଆ।